ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ରାଜନୀତି ସେତେ ରୋମାଞ୍ଚକର ହୋଇଉଠିଛି। ଏଠି ବିଜେଡି ଓ କଂଗ୍ରେସ ଦଳକୁ ଟକ୍କର ଦେବା ପାଇଁ ଏଠାକାର ଜଣେ ଟାଣୁଆ ନେତା କୈଳାସ କୁଲେସିକାଙ୍କୁ ବିଜେପି ଦଳ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା କରିଥିବା ବେଳେ ସାଂସଦ ପ୍ରାର୍ଥୀ ଭାବେ କାଳିରାମ ମାଝୀଙ୍କୁ ଛିଡ଼ା କରିଛି। ଏନେଇ କୈଳାସ ଛିଡ଼ା ହେବା ଦେଖି ବିରୋଧୀଙ୍କ ରାତିର ଆଖିର ନିଦ ହଜିଯାଇଛି। ଏନେଇ ଆଜି କୈଳାସଙ୍କ ଭଳି ନେତାକୁ ପାଇ ବିଜେପି ଦଳ ଖୁସି ଅନୁଭବ କରିବା ସହ ତାଙ୍କ ପ୍ରଚାର ପାଇଁ ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ଲକ୍ଷ୍ମୀପୁରରେ ପହଞ୍ଚିଛନ୍ତି। ଏନେଇ ବିଜେପି ଦଳର କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଓ ବିଧାୟକ ପ୍ରାର୍ଥୀ କୈଳାସ ଚନ୍ଦ୍ର କୁଲେସିକା ତାଙ୍କୁ ଫୁଲ ତୋଡ଼ା ଦେଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀଯୁକ୍ତ ସାଏ ମୋଦିଙ୍କ ଶାସନ କାଳରେ ହୋଇଥିବା ପ୍ରତ୍ୟେକ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ସହ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ମାଝୀ ଓ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କୁଲେସିକାଙ୍କ ଭୋଟ ଭିକ୍ଷା କରିଥିଲେ। ମନ୍ତ୍ରୀଙ୍କର ଗସ୍ତକୁ ନେଇ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଜମିଥିବା ବେଳେ ଏଥରକ 400 ପାର ମୋଦି ସରକାର ବୋଲି ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋବିନ୍ଦ କୁମାର ଜୈନ, ବିଜେପି ଜିଲ୍ଲା ଉପସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
अभी लोकसभा का चुनाव चल रहा है और हमारे छत्तीसगढ़ प्रदेश में तीन चरणों में लोकसभा का चुनाव संपन्न हो चुका है और वहां पर पूरी सीट 11 की 11 सीट भारतीय जनता पार्टी जीत गई है। और उसके बाद पार्टी का आदेश हुआ है हम लोगों को कि पड़ोसी राज्य छत्तीसगढ़ में चुनाव प्रचार करें और कल से हम उड़ीसा के चुनाव प्रचार में हैं। कल नौरंगपुर लोकसभा के दो विधानसभा में चुनावी सभा में शामिल हुए और आज यहाँ कोरापुट लोकसभा के तीन विधानसभा में चुनावी सभा था। यहाँ पर लक्ष्मीपुर विधानसभा का चुनावी सभा संपन्न हुआ है और सभी जगह भारी संख्या में जनसैलाब उमड़ रहा है, लोग आ रहे हैं और इस बात का प्रमाण है कि इस बार पूरे देश में अच्छा वातावरण है भारतीय जनता पार्टी के पक्ष में। सभी लोग आदरणीय नरेंद्र मोदी जी को तीसरी बार प्रधानमंत्री बनाना चाहते हैं और इस बार हमको लगता है, जिस तरह से कल हम यहाँ पर घूम रहे हैं उड़ीसा के अंदर में, तो निश्चित रूप से यहाँ प्रदेश में भी इस बार भारतीय जनता पार्टी की सरकार बनेगी। क्या है कि लोगों को लगता है कि डबल इंजन की सरकार रहेगी तो विकास ठीक से होगा। जैसे अन्य राज्यों में जहां डबल इंजन की सरकार है, वहां पर विकास हो रहा है। तो इस बात को यहाँ की जनता भी समझ रही है और मुझे पूरा विश्वास है इस बार विधानसभा चुनाव में यहाँ पर भारतीय जनता पार्टी की सरकार बनेगी।
ଯାହା ବିକାଶ ହେଲେ ବହୁତ ଭଲ ହେଇଥାନ୍ତା। ଗୋଟେ ଛତିଶଗଡ ମୁଖ୍ୟମନ୍ତ୍ରୀ ଆସି ଆମ ଏଇ ଅଞ୍ଚଳରେ ଯୋଗଦାନ ଦେବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଜନତା ମାନେ ବି ବହୁତ ଖୁସି। ଆଉ ଏ ଓଡ଼ିଶାରେ ଯାହା ଦୁର୍ନୀତି ହେଉଛି, ଏବେ ନୂଆ ଯଦି ହେବ ତାହେଲେ ଲୋକମାନେ ବି ଉନ୍ନତି ହେବେ ଆଉ କିଛି ଭଲ ହେବେ। ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆସି ନପାରି ସେ ଜଣେ ପାଣ୍ଡିଆନକୁ ପଠାଇଲେ, ଯିଏକି ତାଙ୍କର ଶାସନ ବି ନାହିଁ, ତାକୁ ପଠାଇଛି। ସେଥିପାଇଁ ଲଜ୍ଜିତ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ। ଆମର ଛତିଶଗଡ ମୁଖ୍ୟମନ୍ତ୍ରୀ ହେଇକରି ଆସିଥିବାରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ ଛତିଶଗଡ ମୁଖ୍ୟମନ୍ତ୍ରୀ କେତେ ଭଲ। ଆଉ ଜନତା ମାନେ ମଧ୍ୟ ଜାଣିବା ଦରକାର ଯେ ଏଇ ଏମିତି ମୁଖ୍ୟମନ୍ତ୍ରୀ ହେଲେ ଆମ ଓଡ଼ିଶାର ଉନ୍ନତି ହେବ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।